ନୃତ୍ୟଂ ନର ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତ ରସମଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଓମ୍ ନମଃ ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତ ବନ୍ଧୁ, ଆଜି ଆମେ ପାଠ କରିବା ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧର ଚତୁର୍ବିଂଶ ଅଧ୍ୟାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଚତୁର୍ବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ମୈତ୍ରେୟ କହନ୍ତି ବିଦୁରେ, ସେ ପାଞ୍ଚ ପୃଥୁଙ୍କ କୁମରେ। ବିଜିତ ଅଶ୍ୱନାମ ଯାର, ବସିଲା ନୃପାସନେ ବୀର। ତାର ଅନୁଜ ଚାରି ଭ୍ରାତ, ରାଜ୍ୟ ବିଭାଗେ ଯଥୋଚିତ। ଉତ୍ତର ଦକ୍ଷିଣ ପଶ୍ଚିମେ ଏ ଚାରି ପୂର୍ବ ଅନୁକ୍ରମେ। ହର୍ଯ୍ୟକ୍ଷ ନାମେ ଯେ କୁମର, ତାହାର ପୂର୍ବେ ଅଧିକାର। ଧୂମ୍ରକେଶକୁ ଦେଲେ ଭୂପ, ଦକ୍ଷିଣ ଦିଗେ ସେ ଅଧିପ। ପଶ୍ଚିମେ ବୃକ ନୃପରାଣ, ଉତ୍ତର ଦିଗରେ ଦ୍ରବିଣ। ବିଜିତ ଅଶ୍ୱନାମ ଯାର, ସେହି ସେ ପୃଥୁଙ୍କ କୁମର। ଦ୍ୱିତୀୟ ଅନ୍ତର୍ଧ୍ୟାନ ନାମ, ତାହାକୁ କଲେ ଏକ ସଜନ। ଶୁଣି ବିଦୁର ହରଷିତ, ନମେ ମୈତ୍ରେୟ ପାଦଗତ। କିମର୍ଥେ ଅନ୍ତର୍ଧ୍ୟାନ ନାମ, ତାହାକୁ ଦେଲେ ନରୋତ୍ତମ। ଏ ବଡ଼ ସଂଶୟ ମୋ ଚିତ୍ତେ, ଭୋ ମୁନି କହିବା ତଦନ୍ତେ। ଏମନ୍ତେ ତାର ବାକ୍ୟ ଶୁଣି, କହେ ମୈତ୍ରେୟ ମହାମୁନି। ହେ କୁରୁ ଶ୍ରେଷ୍ଠ ଭାଗ୍ୟବନ୍ତ, ଅମୃତ ପୃଥୁର ଚରିତ ଶ୍ରବଣେ ଯେବେ ଇଚ୍ଛା ତୋର, କହିବା ଯେ ପୂର୍ବ ବିଚାର। ହେ ପୃଥୁ ଯେ ଅଶ୍ୱମେଧ କଲେ, ସକଳ ଦେବଙ୍କୁ ବରିଲେ। ଯଜ୍ଞ ପୂଜିଲେ ଭଗବାନ, ବେଦୋକ୍ତ କର୍ମେ ଧରି ମନ। ଯଜ୍ଞ ସୁବୁଦ୍ଧି ଭାବ ଯେତେ, ସମ୍ଭାର କରି ନାନା ମତେ। ଏମନ୍ତ ଯଜ୍ଞାରମ୍ଭ କାଳେ, ଅଶ୍ୱ ହରିଲେ ଇନ୍ଦ୍ର ବଳେ। ବିଜିତ ଅଶ୍ୱ ତାହା ଜାଣି, ଇନ୍ଦ୍ର ନ ମାରି ଅଶ୍ୱ ଆଣି। ତା ଦେଖି କହେ ପୁରନ୍ଦର, ଭୋ ବୀର ବେଗେ ମାଗବର। ତା ଶୁଣି ସେ ପୃଥୁ ନନ୍ଦନ, ଅତି ଆନନ୍ଦେ ତୋଷ ମନ। ମୋହର ବରେ ଇଚ୍ଛା ନାହିଁ, ଯେବେ ଯାଚିଲୁ ସୁର ସାଇଁ। ଏ ତୋର ଅନ୍ତର୍ଧ୍ୟାନ ଗତି, ପ୍ରସନ୍ନେ ଦିଅ ଶଚୀପତି। ଶୁଣି ସନ୍ତୋଷ ଭଗବାନ, ତାହାକୁ ଦେଲେ ଅନ୍ତର୍ଧ୍ୟାନ। ସେ ଘେନି ଅନ୍ତର୍ଧ୍ୟାନ ନାମ, ଶୁଣ ବିଦୁର ପୁଣ୍ୟତମ। ସେ ପୁଣି ନିଜ ରାଜ୍ୟେ ରାଜା, ଧର୍ମେ ପାଳଇ ଜନ ପ୍ରଜା। ତାର ଶିଖଣ୍ଡୀ ନାମେ ନାରୀ, ରୂପେ କାମିନୀ ମନୋହାରୀ। ତାହାର ଗର୍ଭେ ନୃପ ବୀର୍ଯ୍ୟେ, ପୁତ୍ରେ ଜନ୍ମିଲେ ମହାତେଜେ। ପାବକ ଶୁଚି ପବମାନ, ପୂର୍ବେ ଯେ ଥିଲେ ଅଗ୍ନି ଜାଣ। ସେ ଅଗ୍ନି ବଶିଷ୍ଠ କୋପରୁ, ଜନ୍ମିଲେ ଇତି ନିଯୋଗରୁ। ଆର ଯେ ପତ୍ନୀ ସରସ୍ୱତୀ, ଏ ଅନ୍ତର୍ଧ୍ୟାନ ରଜୁବତୀ। ତାହାର ଗର୍ଭେ ଯେ କୁମର, ହବିର୍ଧାନ ଯେ ନାମ ତାର। ତାହାକୁ କଲେ ଯେ ନୃପତି, ତା ଅଂଶେ ରାଜାର ସନ୍ତତି। ଏ ଅନ୍ତର୍ଧ୍ୟାନର ମାର୍ଗେ ରାଏ, ବିଷୟ ସୁଖ ନ ଯୋଗାଏ। ଏସେ ଜ୍ଞାନ ବୈରାଗ୍ୟ ନୃପତି, ତେଜି ଏ ଶୟଳେ ବିଭୂତି। ମନେ ବିଚାରେ ନୃପରାଣ, ଏ ସର୍ବ ଅନର୍ଥ କାରଣ। ରାଜସମ୍ପଦେ ଅନ୍ଧ ହୋଇ, ଅଜ୍ଞାନ ଧର୍ମ ନ ଜାଣଇ। ମଣଇ ଶତ୍ରୁ ମିତ୍ର ଭାବ, ସକଳ ଘଟେ ଏକ ଜୀବ। ରାଜତ୍ୱ ଧର୍ମେ କ୍ରୋଧ ବହି, ପ୍ରଜା ପାଳନେ ଧନ ଦେଇ। ଅଧର୍ମ ମାର୍ଗେ ନିଅନ୍ତି ବଳେ, ପ୍ରଜା କ୍ଷୋଭିତ କ୍ଷୁଧା ନଳେ। ପ୍ରଜା ବିନାଶେ ଘୋର ପାପ, ନରକେ ପଡ଼ନ୍ତି ଅଧିପ। ପଡ଼ୁଏ ରାଜ୍ୟ କାର୍ଯ୍ୟ ନାହିଁ, ଯଜ୍ଞ କରିବା ସୁଖେ ରହି। ଯଜ୍ଞର ଛଳେ ସେ ରାଜନ, ତେଜିଲେ ନୃପ ସିଂହାସନ। ନିଷ୍କାମ ପଥ ଆଶ୍ରୟ କଲେ, ପରମ ପୁରୁଷେ ଭଜିଲେ। ସୋହଂସ ଦୀକ୍ଷାରେ ରାଜନ, ଗମିଲେ ବୈକୁଣ୍ଠ ଭୁବନ। ଯେ ହବିର୍ଧାନ ତା କୁମର, ବସିଲା ନୃପାସନେ ବୀର। ଯା ପତ୍ନୀ ନାମ ହବିର୍ଧାନୀ, ସୁରମୋହିନୀ ସୁଲୋଚନୀ। ତାହାର ଗର୍ଭେ ଛଅ ସୁତ, ଜନ୍ମିଲେ ତେଜେ ବଳବନ୍ତ। ଗୟ ଯେ ହବି ଏ ଗୟ ଯେ ବହିର୍ଷଦ ଶୁକ୍ଳ କୁଷ୍ଠ ସତ୍ୟ ଯେ ଜିତବ୍ରତ। ସେ ହବିର୍ଧାନର ସନ୍ତତି ମହତ ଗୁଣ ଅତି ପ୍ରତି। ସେ ଭାଗ୍ୟବନ୍ତ ଦଣ୍ଡଧାରୀ।
ରାଜସ ତ୍ରୈଲୋକ୍ୟ ବିସ୍ତାରୀ। ସେ କି ସେ କ୍ରିୟାକାଣ୍ଡର ଦ୍ୱିଗୁଣ, ଅଦ୍ଭୁତ ତାର କର୍ମମାନ। ଯେ କର୍ମ କଲେ ଏ ଜଗତେ, ଶୁଣ ବିଦୁର କହୁ ତୋତେ। ଭୂତ ଭବିଷ୍ୟ ବର୍ତ୍ତମାନେ, ନ ଦେଖି ଏ ତିନି ଭୁବନେ। ଏ ଯୋଗେ ପ୍ରାଚୀନ ସ୍ଥଳ, ଗୁଣେ ଆଚ୍ଛାଦିଲା ସକଳ। ଏଣୁ ତା ନାମ ମହୀ ସ୍ଥଳେ ପ୍ରାଚୀନ ବହିର୍ଷଦ ଦେଲେ। ସେ ଯେ ପ୍ରାଚୀନ ମହୀପତି, ବିବାହ ସମୁଦ୍ର ଦୁହିତି। ସେ ଯେ ପ୍ରାଚୀନ ମହୀପତି, ବିବାହ ସମୁଦ୍ର ଦୁହିତି। ସେ ଶତଦ୍ରୁତି କନ୍ୟାସାର, ତ୍ରୈଲୋକ୍ୟ ନାହିଁ ପଟାନ୍ତର। ତାର ଚରିତ ପୂର୍ବ କଥା ହୋଇଲା ଯେବଣ ବ୍ୟବସ୍ଥା। ବ୍ରହ୍ମା ତାହାର ପୁରେ ଆସି କନ୍ୟାକୁ ବରିଲା ବିଶ୍ୱାସୀ। ବ୍ରହ୍ମା ବଚନେ ସିନ୍ଧୁପତି ରାଜାରେ ବରିଲେ ଦୁହିତି। ସେ ଯେ ପ୍ରାଚୀନ ମହୀପତି, ତା ବିବାହ କାଳେ ଶତଦ୍ରୁତି ଅଗ୍ନି ପ୍ରଦକ୍ଷିଣ କରନ୍ତେ ଯେହ୍ନେ ଚଣ୍ଡାସୁ ଭୂମିଗତେ। ସେ କନ୍ୟା ରୂପେ ହୁତାସନ ଅନଙ୍ଗେ ହୋଇଲା ଅଧୀନ। ସେ ଶତଦ୍ରୁତି ରୂପବତୀ ଚରଣେ ନୂପୁର ଶୋଭନ୍ତି। ସେ ମତ ଦ୍ୟୁରଦମାଗାମିନୀ, ସେ ମତ ଦ୍ୟୁରଦଗାମିନୀ, ଚରଣେ ନୂପୁରର ଧ୍ୱନି। ଶ୍ରବଣେ ଅନଙ୍ଗ ପୀଡ଼ିତ ମୂର୍ଖ ପଣ୍ଡିତ ସୁରବନ୍ତ। ତା ରୂପ ଦେଖି ବୁଧ ଜନେ ମୋହେ ପଡ଼ନ୍ତି ହତ ଜ୍ଞାନେ। ଅମର କିନ୍ନର ଉରଗ ସିଦ୍ଧଚାରଣ ଖଗ ମୃଗ ଇତ୍ୟାଦି ପଶୁ ଜୀବ ଯେତେ ତା ରୂପ ଦୃଶ୍ୟେ ବିମୋହିତେ। ତା ପ୍ରତି ତୁଲେ ଏ ଜଗତେ, ନ ଦେଖି ସ୍ୱର୍ଗ ମର୍ତ୍ତ୍ୟଗତେ। ସେ ପ୍ରାଚୀ ବରହି ରାଜନ ତା ରୂପେ ହୋଇଲା ଅଧୀନ। ଏ ସକଳ ଧର୍ମ ପରିହରି ତା ବସେ ନିତ୍ୟ ଦଣ୍ଡଧାରୀ। ସେ କ୍ରୀଡ଼ା ମୃଗ ଜୀବ ପ୍ରାୟେ ତା ବସେ ଧର୍ମ ଗଲା କ୍ଷୟେ। ରାତ୍ର ଦିବସ ନ ଜାଣିଲା ତା ରୂପେ ଧ୍ୟାନେ ଦିନ ଗଲା। ତା ବିନା ଆଜ୍ଞାରେ ରାଜନ ନ କରେ ଅନ୍ୟ କର୍ମମାନ। ସେ ପତ୍ନୀ ଠାରେ ତାର ବୀର୍ଯ୍ୟେ ପୁତ୍ର ଜନ୍ମିଲେ ମହାତେଜେ। ସେ ଦଶ ପୁତ୍ର ଆତ୍ମା ଏକ, ଶୁଦ୍ଧ ସୁନ୍ଦର ସୁବିବେକ, ସମ ଆକୃତି ରୂପ ଦେଶ, ଏକଇ ନାମ ପ୍ରଚେତସ। ତାହାଙ୍କୁ ଚାହିଁ ନୃପବର କହିଲେ ରାଜା, କହିଲେ ପ୍ରଜା ସୃଷ୍ଟି କର। ତକ୍ଷଣେ ପିତା ଆଜ୍ଞା ପାଇ ସେ ଯେ ପ୍ରଚେତା ଦଶ ଭାଇ ତପ ସାଧନେ ଆଗମନ ପଥରେ ଭେଟିଲେ ଈଶାନ। ବୃଷଭ ବାହନେ ମହେଶ, ଡମ୍ବରୁ ବାଦ୍ୟ ନାଦ ଘୋଷ, ଦୀର୍ଘେ ଉଚାରି ମୁଖେ ନାମ, ରାମ ଗୋବିନ୍ଦ କୃଷ୍ଣ ଶ୍ୟାମ, ଗୋବିନ୍ଦ ଗୋପାଳ ଶ୍ରୀହରି। ହେ ଋଷିକେଶ ହେ ଦୈତ୍ୟାରି, ଆନନ୍ଦେ ଲୋମ ପୁଲକିତ, ପ୍ରେମାଙ୍ଗ କଣ୍ଠ ଅଶ୍ରୁଜାତ। ଏମନ୍ତ ସମୟେ କୁମର ଦର୍ଶନ କଲେ ଦେବହର। ଭେଟିଲେ ପୂର୍ବ ପୁଣ୍ୟ ଫଳେ, ଜାନାମ ଧରି ଅନ୍ତକାଳେ। ପ୍ରାଣୀ ତରନ୍ତି ଅହାର୍ଣ୍ଣବ, ସେ ସର୍ବଦେବଙ୍କୁ ଦୁର୍ଲଭ। ତାହାଙ୍କୁ ଚାହିଁଣ ଗିରୀଶ, କହନ୍ତି ଶୁଣ ବାଳ ଶିଷ୍ୟ, କାହାର ପୁତ୍ର ତୁମ୍ଭେମାନେ, କି ନାମ ଗୋତ୍ର ବାଞ୍ଛା ମନେ, ବୟ ଆକୃତି ସମଦୃଶ, ବାଳ ନବୀନ ତୁମ୍ଭେ ଦଶ। କିମର୍ଥେ ତୁମ୍ଭେ ଆଗମନ, କହ ସଂଶୟ ତେଜି ମନ। ହେ ସେ ବେଦ ବାକ୍ୟ ସୁମଧୁର, ଅମୃତ ଜିଣି ସୁଧାକର। ଶୁଣି ପ୍ରଚେତା ଦଶ ଭାଇ କହନ୍ତି ଶିରେ କର ଦେଇ, ଶୁଣିମା ପ୍ରଭୁ ଦେବ ଈଶ, ପ୍ରଚେତା ନାମେ ଆମ୍ଭେ ଦଶ। ପ୍ରାଚୀନଗର ଅଧିପତି, ତା ବୀର୍ଯ୍ୟେ ଆମ୍ଭ ଉତପତି। ପିତା ବଚନେ ତପ ଅର୍ଥେ ଅଇଲୁ ପ୍ରାଚୀ ଦିଗ ପଥେ। କଠୋର ତପ ସାଧ୍ୟ କରି ଭାବେ ସେବିବୁ ନରହରି। ତୁମ୍ଭ ଦର୍ଶନେ ଯୋଗେଶ୍ୱର ଆମ୍ଭ ସଂଶୟ ହେଲା ଦୂର। ତା ଶୁଣି ଦେବ ଉମା ସାଇଁ ସନ୍ତୋଷେ ତାଙ୍କୁ ଶିକ୍ଷା ଦେଇ। ସେ ତପେ ତୋଷି ତାଙ୍କ ମନ ସାନନ୍ଦେ ଗଲେ ନିଜ ସ୍ଥାନ। ଶୁଣି ବିଦୁର ବିପରୀତ ସଂଶୟ ଚିତେ ଆଚ୍ଛାଦିତ। କହେ ମୈତ୍ରେୟ ମୁଖ ଚାହିଁ, ଅଦ୍ଭୁତ ଅଦ୍ଭୁତ ଦୁର୍ଘଟିତ ଏହି। ନର ଅମରେ କାହିଁ ସଙ୍ଗ, କେମତେ ହୋଇଲା ସଂଯୋଗ? ଏ ବଡ଼ ସଂଶୟ ଯେ ମୋତେ, ଭୋମୁନି ଫେଡ଼ିବା ତଦନ୍ତେ। ଯେ କାଳ ରୁଦ୍ର ରୂପେ ଜାତ, ଉତ୍ପତ୍ତି ପାଳନ ତଦନ୍ତ। ସେ ଯେ ପ୍ରଚେତା ଭାଇ ଦଶ, କି ରୂପେ କଲେ ତାଙ୍କୁ ତୋଷ? ଦେବ ମାନବ ସଙ୍ଗ କାହିଁ, ସେ ଯେ ଭେଟିଲେ ଉମା ସାଇଁ। ଅତି ଦୁର୍ଲଭ ମୋକ୍ଷ ଅଙ୍ଗ, ମନୁଷ୍ୟ ହୋଇଲା ସଂଯୋଗ। ଯେ ମୁକ୍ତ ଅଙ୍ଗ ଯୋଗୀ ଜନେ, ତାଙ୍କୁ ଭାବନ୍ତି ତତ୍ତ୍ୱ ଜ୍ଞାନେ। ଧ୍ୟାନେ ଧାରଣା ନ ଦେଖନ୍ତି, ସେ ଯେ ତୋଷିଲେ କାଳ ମୂର୍ତ୍ତି। ସେ ଆତ୍ମା ବିହନ୍ତା ପୁରୁଷ, ଘୋର ଶକ୍ତି ଏ ଯାର ପାଶ।
ଯେ ଶିବ ମୃତ୍ୟୁଦଣ୍ଡଧର, ଏ ଚରାଚର ପ୍ରାଣହର, ଏଣୁ ସଂଶୟ ମୋର ଚିତେ, ଭୋମୁନି କହିବା ତଦନ୍ତେ। ମୈତ୍ରେୟ ଉବାଚ, ଏ ଶୁଣ ବିଦୁର ତୋଷ ମନେ, ଯେ ପୂର୍ବେ ଆଦିତ୍ୟ ବିଧାନେ, ଯେ ଶିବ ଶରୀରେ ଅଶେଷ ସ୍ଥିତି ପାଳନ କରେ ନାଶ। କର୍ମାନୁସାରେ ପ୍ରାଣୀଙ୍କର, ଏ କର୍ମାନୁସାରେ ପ୍ରାଣୀଙ୍କର ସୃଜନ ପାଳନ ସଂହାର। ଅବିଦ୍ୟା କର୍ମେ କାଳ ରୂପୀ, ସେ ଶିବ ସୂର୍ଯ୍ୟ ରୂପେ ବ୍ୟାପୀ। ସୁବିଦ୍ୟାଚାର ଯାହାର, ତାକୁ ସନ୍ତୋଷ ଶୂଳଧର। ସମ ବିଷମ ତାଙ୍କ ନାହିଁ, ମିତ୍ର ବୈରୀ ଅବା କାହିଁ। ଏଣୁ ସେ ମତେ ଯେ ଭାବନ୍ତି, ଏ ଘୋର ମୃତ୍ୟୁ ନିସ୍ତରନ୍ତି। ଏ ସେ ଯେ ପ୍ରଚେତା ଭାଇ ଦଶ, ପିତା ବଚନେ ତେଣୁ ତୋଷ। ତପ ସାଧନେ ଆଗମନ, ତେଜି ଅଚଳ ଭୋଗମାନ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଏ ସମୁଦ୍ର ନିକଟେ ମିଳିଲେ, ଦିବ୍ୟ ସରୋବରେ ଦେଖିଲେ। ଏ ସେ ଜଳ ଅତ୍ୟନ୍ତ ନିର୍ମଳ, ଦର୍ଶନେ ହରେ ତୃଷାକୁଳ। ସୁଖ ଆନନ୍ଦେ ସ୍ଥିତି କର, ଅମୃତ ତୁଲ୍ୟ ସୁମଧୁର। ପୁଷ୍ପ ସମୂହେ ବିରାଜନ୍ତି, ଯେନେ ଆକାଶେ ଗ୍ରହ ପନ୍ତି। ପ୍ରସୂନ ଛଳ ସୁନିର୍ମଳ, ନାନାଦି ବନ୍ୟ ଜାତି କୂଳ। ନୀଳ ଉତ୍ପଳ ଆଦି କରି ପୁଷ୍ପ ସମୂହେ ଛନ୍ତି ପୁରୀ। ପଙ୍କଜାରୁଣ ସୁପ୍ରକାଶେ ଶୋଭନ୍ତି ଇନ୍ଦିବର ପୁଷ୍ପେ। ସେ ଜଳେ ନାନା ପକ୍ଷୀ କୂଳ, କ୍ରୀଡ଼ନ୍ତି କାମେ ମତି ଭଳ। ହଂସ ସାରସ ଚକ୍ରବାକ, କାରଣ୍ଡ କୁକୁଟୁକ କାରଣ୍ଡ କୁକୁଟ ଡାହୁକ, ଏ ମତେ ଭ୍ରମର ସ୍ୱନ ଦ୍ୟନ୍ତି, ଆନଦେ ମଧୁପାନେ ମାତି। ଏଥିରେ ଶୋଭନ୍ତି ତରୁଲତା, ବିବିଧ ଲତା ଆଚ୍ଛାଦିତା। ଏ ଶୁକ କୋକିଳ ପକ୍ଷୀ ଗଣେ, ସୁସ୍ୱର ନାଦ ଅନୁକ୍ଷଣେ। ଏ ପଦ୍ମକେଶର ରଜନେଇ, ଆନନ୍ଦେ ପବନ ବହଇ। ପୁଷ୍ପ ସୁଗନ୍ଧ ସୁମଧୁରେ, ଯେ ଦିଗ ବିଦିଗ ପ୍ରସରେ। ବୃଷରେ ଆରୋହୀ ମହେଶ, ସେ ବନେ ହୋଇଲେ ପ୍ରବେଶ। ଦେଖି ପ୍ରଚେତା ଦଶ ଭାଇ, ଉଭା ଯେ ଶିରେ କର ଦେଇ। ଦଗ୍ଧ ଭାଟକ ଦିଶେ କାନ୍ତି, ରତ୍ନ ସମୂହେ ବିରାଜନ୍ତି। ସୁଗ୍ରୀବ କଣ୍ଠେ ଶୋଭାବନ, ସୁନୀଳ ପ୍ରଭା ସୁଲକ୍ଷଣ। ଏମନ୍ତ ସମୟେ କୁମରେ, ଦେଖି ସାନନ୍ଦ ସୁଖ ଭରେ। ସତ୍ୱରେ ଦଣ୍ଡବତ କଲେ, ପ୍ରସନ୍ନ ରକ୍ଷଣ ବୋଇଲେ। ଗୋଧର୍ମ ରକ୍ଷଣ ଈଶାନ, ତୋ ପାଦେ ନ ସେବି ଅଜ୍ଞାନ। ପ୍ରାଣୀ ବୃଜିନ ଦୁଃଖାନଳେ, ଦଗ୍ଧ ସନ୍ତାପ ମହାକୋଳେ। ଧାରାତ ନୟ ସ୍ନେହ ଜଡ଼ି, ଦୁଃଖ ସଙ୍କଟେ ନିତ୍ୟ ପଡ଼ି। ଏ ଘେନି ତୋ ପାଦ କମଳେ, ଜାତି ଯାଚିତ ନ ରହେ ନିଶ୍ଚଳେ। ଏ ତୁ ନାଥ ଭକ୍ତଙ୍କ ସୋଦର, ଅଧମ ଜନ ପାପ ହର। ତୋ ନାମ ଭାବନ୍ତି ଯେ ନିତ୍ୟେ, ସେ ହରି ତାରନ୍ତି ଜଗତେ। ଏମନ୍ତେ ପ୍ରଚେତ ସଭଣୀ, ଶୁଣି ସନ୍ତୋଷ ଶୂଳ ପାଣି। ପ୍ରସନ୍ନ ଚିତେ ଶୂଳ ହସ୍ତ, ଦେଖି ତାହାଙ୍କୁ ଶୀଳବନ୍ତ। କହନ୍ତି ପ୍ରଚେତ ସମାନ, ଜାଣିଲୁ ତୁମ୍ଭ ମନ ଜ୍ଞାନ। ତେଣୁ ଦର୍ଶନ ଦେଲୁ ଆଗେ, ଗୋପୁତ୍ର ବର ମାଗ ବେଗେ। ଶୁଣି ସନ୍ତୋଷ ପ୍ରଚେତସ, ଯେହ୍ନେ ଅପ୍ୟାନେ ସୁଧାରସ। ସତ୍ୱରେ ଦଣ୍ଡବତେ ପଡ଼ି, କହନ୍ତି ଶିରେ କର ଯୋଡ଼ି। ଗୋ ପ୍ରଭୁ ତୋ ପାଦ କମଳେ, ନ ଭଜି ମଜିଲୁ ଶୟଳେ। ବିଫଳେ ଗଲା ଆମ୍ଭ ଦିନ, ତୋ କୃପା ବିନେ ହେ ଈଶାନ। ଏବେ ଜାଣିଲୁ ଶୁଭଚିତେ, ତୋର ଦର୍ଶନ ଆମ୍ଭ ହିତେ। ଅଶେଷ କର୍ମ ଗଲା ନାଶ, ତୋର ପ୍ରସନ୍ନେ ଦେବ ଈଶ। ବୋଦେବ କରୁଣା ସାଗର, ପ୍ରସନ୍ନେ ଦିନ ପାପ ହର। ତୁମ୍ଭ ପ୍ରସନ୍ନେ ପ୍ରାଣୀଙ୍କର, ସ୍ୱର୍ଗାପବର୍ଗ ନୁହେଁ ଦୂର। ପୋଜଗେଶ୍ୱର ତ ମହିମା, ନ ଜାଣି ପାରେ ସୁର ବ୍ରହ୍ମା। ଆମ୍ଭେ ବାଳକ ଶିଶୁମତି, କାହୁଁ ଜାଣିବୁ ତୋର ଗତି। ଯେ ଆଜ୍ଞା ପ୍ରଭୁ କୃପା ତୋର, ଧର୍ମାଦି କାମ ମୋକ୍ଷ ଦ୍ୱାର। ଏମନ୍ତେ ନାନା ସ୍ତୁତି କରି, ପ୍ରେମ ଆନନ୍ଦେ ଅଶ୍ରୁପୁରୀ। ଶୁଣି ପ୍ରମୋଦେ ଉମାକାନ୍ତ, ପ୍ରସନ୍ନେ କହନ୍ତି ଅନନ୍ତ। ହେ ପୁତ୍ର ଶୁଣ ମୋ ଉତ୍ତର, ହରିଙ୍କ ଭକ୍ତ ପ୍ରିୟ ମୋର। ଭକ୍ତଜନ ଯେ ମୋ ହୃଦୟ, ଏଣୁ ଭକ୍ତଙ୍କ ଠାରେ ଲୟ। ଯେ ଯଜ୍ଞେଶ୍ୱର ବାସୁଦେବ, ଯାହାର ନାମ ଦୟାର୍ଣ୍ଣବ।
ତ୍ରିଗୁଣେ ଯାରେ ଯା ବ୍ୟବହାର, ପ୍ରଧାନ ପୁରୁଷ ଈଶ୍ୱର। ତାହାଙ୍କ ଭକ୍ତ ଯେତେ ଜନ, ସେ ମୋର ଅଟନ୍ତି ଜୀବନ। ଏଣୁ ମୁଁ ତୁମ୍ଭରେ ପ୍ରସନ୍ନ, ବୈଷ୍ଣବ ନୁହନ୍ତି ଅଭିନ୍ନ। ତାଙ୍କ ମହିମା ଯଶ ଗୁଣ ମୋ ତହୁଁ ସାବଧାନେ ଶୁଣ। ଯେ ପ୍ରାଣୀ ଶତ ସମ୍ବତ୍ସରେ ସ୍ୱଧର୍ମେ ସ୍ୱନିଷ୍ଠା ଆଚରେ, ଏ ତଦନ୍ତେ ବ୍ରହ୍ମଜ୍ୟୋତି ପାଇ ଅଶେଷ କଳ୍ମଷ ଛାଡ଼ଇ, ସେ ବିପ୍ର ଦେହ କି ପ୍ରକାର ସେ ପୁଣ୍ୟ କରେ ନିରନ୍ତର। ଅଶେଷ ପୁଣ୍ୟ ଗର୍ଭ ଫଳେ ସେ ମତେ ଲଭେ ଅନ୍ତକାଳେ। ବୈଷ୍ଣବ ପଦ ଯେବେ ପାଇ ଏ ଲିଙ୍ଗ ଶରୀର ଧ୍ୱଂସଇ, ଲିଙ୍ଗ ଭଙ୍ଗନେ ମୋକ୍ଷ ଯୋଗ ନ ଲଭେ ମୃତ୍ୟୁ ଭୟ ଅଙ୍ଗ। ତୁମ୍ଭେ ଭକ୍ତର ମଧ୍ୟେ ସାର ଲକ୍ଷଣ ଜାଣିଲୁ ତୁମ୍ଭର। ଆମ୍ଭର ପ୍ରିୟ ଯେବେ ହରି, ତୁମ୍ଭେ କେ ମନ୍ତେ ମତେ ସ୍ମରି। ଏଣୁ ମାନବ ଭକ୍ତ ଯେହି, ମୋ ପ୍ରିୟ ତହୁଁ କେହି ନାହିଁ। ଆହେ ପ୍ରଚେତା ଭାଇ ଦଶ, ଏ ତୁମ୍ଭ ବାକ୍ୟ ହେଲୁ ତୋଷ। ହରି ଭଜନ ଏ ପ୍ରକାର କହିବା ଦୃଢ଼ ଚିତ୍ତେ ଧର। ସେ ହରି ପ୍ରସନ୍ନ ଏମନ୍ତେ ହେବେ ତୁମ୍ଭର ଦୟା ଚିତେ। ଏ ସର୍ବ ସ୍ତୋତ୍ର ମଧ୍ୟେ ସାର, ତୁମ୍ଭେ ସକଳ ଚିତେ ଧର। ଏମନ୍ତ କହିଣ ସନ୍ଦେଶ, ଶୁଣିବି ଦୂର ମନେ ତୋଷ। ନୃପକୁ ମରେ ଦୟା ବହି, ପ୍ରସନ୍ନେ କହନ୍ତି ଗୋସାଇଁ। ସେ ସର୍ବେ ଯୋଡ଼ିବେନି କର, ଶ୍ରବଣେ ଡେରି କର୍ଣ୍ଣ ଦ୍ୱାର। ରୁଦ୍ର ଉବାଚ। ନିରତେ ସ୍ୱୟଂ ଯେ ପରମ ଆନନ୍ଦ ସୂକ୍ଷ୍ମ ନିରୁପମ, ସେ ରୂପେ ସିଦ୍ଧ ହୁଅ ତୁମ୍ଭେ ଯେଣୁ ଗୋବିନ୍ଦ ନାମ ଭାବେ। ତୁମ୍ଭର ସେବା ବଡ଼ ପଣ, ଜ୍ଞାନୀଙ୍କ ଆନନ୍ଦ କାରଣ। ଏଣୁ ଆନନ୍ଦ ଲଭ ମୋର, କରୁଣା କର ଚକ୍ରଧର। ସକଳ ଆତ୍ମେ ନମସ୍କାର, ନିରତେ ହୋଇବ ମୋହର। ତୋ ନାଭି ପଦ୍ମ ବ୍ରହ୍ମା ଜାଣ, ସେ ବିଶ୍ୱ ଉତ୍ପତ୍ତି କାରଣ। ଏଣୁ ତ ନାମ ପଦ୍ମନାଭ, କହନ୍ତି ସଂସାରେ ଦୁର୍ଲଭ। ସେ ନାମେ ପ୍ରଣିପତ୍ୟ ମୋର, ଏ ବିନୁ ବାଞ୍ଛା ନାହିଁ ଆର। ଏ ସେ ନାମେ ପ୍ରଣିପତ୍ୟ ମୋର, ଏ ବିନୁ ବାଞ୍ଛା ନାହିଁ ଆର। ଏ ପୃଥ୍ୱୀ ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ଯେହୁ, ଶବଦ ସ୍ପର୍ଶ ରୂପ ରସ ଅପରେ ଗନ୍ଧ ମାତ୍ର ଶେଷ। ଏହାଙ୍କ ଅନ୍ତରାତ୍ମା ଏଇ, ଯେ ବିଶ୍ୱ ସଂସାରେ ସର୍ଜଇ। ତାହାଙ୍କୁ ପ୍ରଣିପାତ ମୋର, ଏ ବାବୁ କରିବେ ନିସ୍ତାର। ଯେ ଅନ୍ତଃକରଣ ତତ୍ତ୍ୱର ଏମନ ବୁଦ୍ଧି ଅହଙ୍କାର, ତାହାଙ୍କ ଅନ୍ତରାତ୍ମା ହୋଇ ପ୍ରକାଶ କରୁତୁ ଗୋସାଇଁ। ଯେ ପ୍ରଭୁ ବୁଦ୍ଧି ଇଷ୍ଟଦାତା ଶ୍ରୀ ବାସୁଦେବ ଶୁଦ୍ଧ ଚେତା, ସେ ଅତି ଶାନ୍ତ ନିର୍ବିକାର, ନମଇ ଭକ୍ତି ମତେ ତାର। ଅଧିଷ୍ଠାତାଧିକାରୀ ଯେହୁ ଶ୍ରୀ ସଂକର୍ଷଣ ମହାବାହୁ, ସେ ଯେ ଅନନ୍ତ ସିଦ୍ଧମୟେ, ମୋ ପ୍ରଣିପାତ ତାଙ୍କ ପାଏ। ଯେ ପ୍ରଭୁ ଚିତ୍ର ଅଧିଷ୍ଠାତା ପ୍ରଦ୍ୟୁମ୍ନ ରୂପେ ବିଚାରନ୍ତା, ସେ ପ୍ରଭୁ ପାଦେ ମୋ ବିନତି। ସେ ବିଶ୍ୱ ପ୍ରବୋଧ କରନ୍ତି, ତାଙ୍କ ପ୍ରସନ୍ନେ ମୋ ଜ୍ଞାନ ତକ୍ଷଣେ ହେବ ବିନାଶନ। ଇନ୍ଦ୍ରିୟ ଅଧିପ ଯେ ମନ, ତାହାଙ୍କ ଅଧିଷ୍ଠାନ ନାମ। ଯେ ଅନିରୁଦ୍ଧ ଯେ ଈଶ୍ୱର, କରିବେ ସଂସାରୁ ନିସ୍ତାର। ଯେ ସୂର୍ଯ୍ୟ ରୂପେ ସପ୍ରକାଶ, ପ୍ରତ୍ୟକ୍ଷ ସେ ପରମହଂସ। ସେ ଯେ ଜ୍ୟୋତି ରୂପ ଧରି ଏ ବିଶ୍ୱ ପ୍ରକାଶକୁ କରି, ସ୍ୱର୍ଗାପବର୍ଗ ଦ୍ୱାର ବେନି ଥାଇ ତାହାର ବୁଦ୍ଧି ଘେନି। ପବିତ୍ର ଚିତେ ଯାର ସ୍ଥିତି, ସେ ପ୍ରଭୁ ପାଦେ ମୋ ବିନତି। ତା ନାମେ ପ୍ରଣିପତ୍ୟ ମୋର, ଏ ବିନୁ ନାହିଁ ବାଞ୍ଛାର। ଯେ ଅଗ୍ନି ରୂପେ ଭଗବାନ, ଯଜ୍ଞାଦି ଯାହାର ସାଧନ, ପ୍ରବୃତ୍ତି ନିବୃତ୍ତିରେ କରି ଯେ ହରି ସଂସାରେ ବିହରି, ସେ ପିତୃଦେବଙ୍କ କାରଣ ହୋଇଲେ ଅନ୍ୟ ସ୍ୱରୂପେଣ। ସେ ସମ ରୂପ ନାରାୟଣ ଧଇଲେ ଯେ ଅର୍ଥ କାରଣ। ତ୍ରିପଦୀ ପାଦେ ମୋ ବିନତି, ଯେଣେ ହୋଇବ ମୋର ଗତି। ଯେ ଆତ୍ମା ରୂପେ ଭଗବାନ, ସେ ସ୍ପର୍ଶ ରୂପେ ଆସ୍ୱାଦନ। ଯେ ମହି ରୂପେ ସର୍ବକାଏ, ବିଶ୍ୱ ସଂସାର ଯାର ଦେହେ, ସେ ପ୍ରଭୁ ଚରଣେ ମୋ ମନ ନିରତେ ରହୁ ଅନୁକ୍ଷଣ। ଯେ ତୁମ୍ଭ ପଙ୍କଜ ଚରଣ, ଯେ ପ୍ରାଣୀ ପଶନ୍ତି ଶରଣ, ଅଶେଷ ମାୟା ଦ୍ୱନ୍ଦ୍ୱ ଭୟେ ଖଣ୍ଡନ୍ତି ପ୍ରଭୁ ଦେବରାୟ। ସେ ରୁଦ୍ର କହନ୍ତି କୁମର, ଏ ଗୀତା ଶୁଦ୍ଧ ମନେ ଧର। ଏ ଗୀତା ପୂର୍ବେ ବ୍ରହ୍ମା ମୋତେ କହିଲେ ଭୃଗାଦି ସହିତେ। ଏ ସ୍ତବ ପଢ଼ନ୍ତେ ଆମ୍ଭର ଅଜ୍ଞାନ ଦଶା ହେଲା ଦୂର। ମହେଶ କହିଲେ କର୍ଣ୍ଣରେ, ଆନନ୍ଦେ ଧରି ତାକୁ ମରେ, ସାଷ୍ଟାଙ୍ଗେ ତାହାଙ୍କ ଚରଣେ ନମିଲେ ପ୍ରଚେତସ ଗଣେ। କହଇ ବିପ୍ର ଜଗନ୍ନାଥ ଚତୁର୍ଥ ସ୍କନ୍ଦେ ଭାଗବତ। ଏ କହଇ ବିପ୍ର ଜଗନ୍ନାଥ ଚତୁର୍ଥ ସ୍କନ୍ଦେ ଭାଗବତ। ବୋଲନ୍ତୁ ଭକ୍ତବନ୍ଧୁମାନେ ଆନନ୍ଦେ ଏକବାର ହରି ହରି ବୋଲ। ଓମ୍ ନମଃ ଭଗବତେ ବାସୁଦେବାୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ରୁଦ୍ର ଗୀତା ଉପାଖ୍ୟାନେ ନାମ ଚତୁର୍ବିଂଶୋऽଧ୍ୟାୟୋ। ଓମ୍ ନମଃ ଭଗବତେ ବାସୁ।